ନମସ୍କାର, ଲିପି କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନାଉଛନ୍ତି କଳା ଚଣା ଚାଟ୍। ଏହା ବହୁତ ହି ଟେଷ୍ଟି ଥାଏ। ଏଠାରେ ମୁଁ ରେସିପି ଡିଟେଲ୍ସ ଦେଇଦେଇଛି। କଳା ଚଣା ଚାଟ୍ ବହୁତ ହି ହେଲ୍ଦି ଥାଏ ଆଉ ଟେଷ୍ଟି ଥାଏ। ଆପଣ ଏହାକୁ ଇଭିନିଂ ସ୍ନାକ୍ସ ହିସାବରେ ସର୍ଭ କରିପାରିବେ, ନଚେତ୍ ଯେତେବେଳେ ଆପଣଙ୍କୁ ଭୋକ ଲାଗିବ ଦିନ ମଧ୍ୟରେ ଆପଣ ଏହାକୁ ସର୍ଭ କରିପାରିବେ। ଏହା ପାଇଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଯେମିତି କଳା ଚଣା। ଏହାକୁ ମୁଁ ଓଭରନାଇଟ୍ ସୋକ୍ କରିକି ରଖିଛି। ଓଭରନାଇଟ୍ ସୋକ୍ କଲା ପରେ ଏହାକୁ ଭଲସେ ଧୋଇ ନେଇଛି। ଇଏ ଦେଖନ୍ତୁ, ଧୋଇକି ଏଠି ରଖିଛି। ଗୋଟେ ପ୍ରେସର କୁକରରେ କଳା ଚଣା ପକାଇବା ଆମେ। କିଛି ବାଦାମ ପକାଇଛି, ବାଦାମ ଅପସନାଲ୍, ବାଦାମ ପକାଇଲେ ଭଲ ଟେଷ୍ଟ ଲାଗେ, ସେଥିପାଇଁ ପକାଇଲି। କିଛି ଲୁଣ ପକାଇବା ଆଉ ଏହାକୁ ପ୍ରେସର କୁକ୍ କରିନେବା। 5ରୁ 6ଟା ସିଟି ମାରି ନେବା ଏହାକୁ। ଏହାପରେ ଏହା କୁକରକୁ ଥଣ୍ଡା କରିକି ଇଏ ଦେଖନ୍ତୁ, କଳା ଚଣା ଭଲସେ କୁକ୍ ହେଇଯାଇଛି। ଏବେ ଏ ପାଣିକି ଛାଣି ନେବା। ଇଏ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ମୁଁ ଏଠାରେ ସୋରିଷ ତେଲ ନେଇଛି। ଗରମ କରି ଏଥିରେ କଞ୍ଚା ଲଙ୍କା ଆଉ ପିଆଜ ଭାଜି ନେବା ଆଉ ଟିକେ ଜିରା ପକାଇ ନେବା। ମୁଁ ଜିରା ପକାଇବା ଭୁଲି ଯାଇଥିଲି, ତେଣୁକରି ପଛରେ ପକାଇଲି। ତାକୁ ଟିକେ ସ୍ପ୍ଲଟର ହେବା ପାଇଁ ଦେବା। ସ୍ପ୍ଲଟର ହେଲା ପରେ ଆମେ ଯେଉଁ ଚଣା ଆଉ ବାଦାମର ମିକ୍ସ ରଖିଥିଲେ ତାକୁ ପକାଇକି ଭାଜି ନେବା। ଟିକେ ଲୁଣ ପକାଇବା ତାକି ଅଲଣା ନ ଲାଗିବ ଆମ ମିକ୍ସଚର୍ ଯେମିତି। ତାକୁ ଭଲସେ ଭାଜି ସାରିଲା ପରେ ମୁଁ ଏଠି ଭାଜିଥିବା ଜିରା ଗୁଣ୍ଡ ପକାଇଦେଲି ଆଉ ଭଲସେ ଭାଜି ନେଲି ଆଉ ତାକୁ ଫ୍ଲେମ୍କୁ ବନ୍ଦ କରିଦେଲି। ଫ୍ଲେମ୍ ବନ୍ଦ କରି ଧନିଆ ପତ୍ର ପକାଇଲି ଆଉ କିଛି ଚାଟ୍ ମସଲା ପକାଇଲି ଓ ଲେମ୍ବୁ ରସ 1/4 ଟି ସ୍ପୁନ୍ ପକାଇଲି। ତାକୁ ଭଲସେ ମିକ୍ସ କରିନେଲି। ବର୍ତ୍ତମାନ ଆମର କଳା ଚଣା ଚାଟ୍ ରେଡ଼ି ହେଇଗଲା। ଏଇଟା ବହୁତ ହେଲ୍ଦି ଥାଏ। ଆପଣ ଚାହିଁଲେ ଏହାକୁ ଭାଜି ନ ପାରନ୍ତି, ସେମିତି ପକାଇ ଦେଇପାରନ୍ତି। ଟମାଟୋ ଚାହିଁଲେ ପକାଇବେ। ଆଶା କରୁଛି ଆପଣଙ୍କୁ ଏଇଟା ଭଲ ଲାଗିଲା। Happy cooking. Thank you for watching. ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। Like and share this video.